ଆମ ପୋଷାକ ଆମ ପରିଚୟ। ଓଡ଼ିଶା ଦିବସ ଅବସରରେ 14 ଦିନିଆ ପକ୍ଷ ପାଳନର ଆଜି ହେଉଛି ତୃତୀୟ ଦିବସ। ଏପ୍ରିଲ 14 ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ ପ୍ରଥମ ଥର କରି ପାଳନ କରାଯାଉଥିବା ଓଡ଼ିଆ ପକ୍ଷ 2025ର ତୃତୀୟ ଦିନକୁ ପରିଧାନ ଦିବସ ରୂପେ ପାଳନ କରାଯାଉଛି। ଓଡ଼ିଆ ପାରମ୍ପରିକ ପୋଷାକର ପ୍ରଚାର ପ୍ରସାର ପାଇଁ ଉତ୍ସର୍ଗୀକୃତ ଏହି ଦିନ। ଓଡ଼ିଆ ପରିଚୟ ବହନ କରୁଥିବା ପାରମ୍ପରିକ ପୋଷାକ ପିନ୍ଧି ଏଥିରେ ସାମିଲ ହୋଇଛନ୍ତି ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହ ବହୁ ସରକାରୀ କର୍ମଚାରୀ। ସେମାନେ କାର୍ଯ୍ୟାଳୟକୁ ଆଜି ପାରମ୍ପରିକ ପୋଷାକ ପିନ୍ଧି ଆସିଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ ଓଡ଼ିଆ ପକ୍ଷ 2025 ପାଳନ କରାଯାଉଛି ପ୍ରଥମ ଥର କରି, ଆଜି ତୃତୀୟ ଦିନ ପରିଧାନ ଦିବସ ରୂପେ ପାଳନ କରାଯାଉଛି, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ ମଧୁ, ଯେଭଳି ଭାବେ ଆମ ପୋଷାକ ଆମ ପରିଚୟ, ଆଉ ବିଶେଷ ଭାବରେ ଉତ୍କଳୀୟ କଳା ସଂସ୍କୃତି ପରମ୍ପରା, ତା ସହିତ ଯେଉଁ ରହିଛି ସ୍ଥାନୀୟ ପୋଷାକ, ଯେଭଳି ଭାବେ ଆଜି ଆମେ ଅଛୁ ଭୁବନେଶ୍ୱର କୃଷି ଭବନରେ, ଯେଉଁଠିକି ଆମ ପରିଧାନ ଦିବସ ଅବସରରେ ଯେଉଁ କୃଷି ବିଭାଗର କର୍ମଚାରୀମାନେ ସେମାନେ ପାରମ୍ପରିକ ପୋଷାକ ପିନ୍ଧି ଅଫିସ ଆସୁଛନ୍ତି, ଅଫିସ କାମ କରୁଛନ୍ତି ଏବଂ ସବୁଠି ମଧ୍ୟ ଲାଗୁଛି ଗୋଟିଏ ଉତ୍କଳୀୟ ପରମ୍ପରାର ଝଲକ ଭଳି। ଏବଂ ଦେଖିପାରୁଥିବେ, ପିଅନଠୁ ଆରମ୍ଭ କରି ଶାସନ ସଚିବ ପର୍ଯ୍ୟନ୍ତ ସମସ୍ତେ ଆଜି ଏଇ ଯେଉଁ ପାରମ୍ପରିକ ଡ୍ରେସ୍ ପିନ୍ଧି ଆସିଛନ୍ତି। ବିଶେଷ ଭାବରେ ସ୍ୱଦେଶୀ ଓଡ଼ିଆ ପାରମ୍ପରିକ ପୋଷାକ ଯେଉଁ ପ୍ରଚାର ପ୍ରସାର କରିବା ଲକ୍ଷ୍ୟରେ ଆଜି କୃଷି ଭବନ ଯେଉଁ ଦେଖୁଛୁ, ସେଠାରେ ମଧ୍ୟ ସବୁ କର୍ମଚାରୀମାନେ ପିନ୍ଧି ଆସିଛନ୍ତି। କିଏ ସମ୍ବଲପୁରୀ ତ ଆଉ କିଏ ମହିଳାମାନେ ଦେଖିବେ ତାହେଲେ ମଧ୍ୟ ସମ୍ବଲପୁରୀ ଡ୍ରେସ୍, ହସ୍ତତନ୍ତ ଶାଢ଼ୀ ମଧ୍ୟ ପିନ୍ଧି ଆସିଛନ୍ତି। ପିଅନଙ୍କ ଠାରୁ ଆରମ୍ଭ କରି ସଚିବ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଏ ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି, ତା ତୃତୀୟ ଦିବସ ଅବସରରେ ସେମାନେ ଡ୍ରେସ୍ ପିନ୍ଧି ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେ କାହିଁକି ଏହି ପାଳନ ହେଉଛି, ଏହାର ଲକ୍ଷ୍ୟ କିଭଳି ରହିଛି, କେମିତି ସେ ପିନ୍ଧି ଆସିଛନ୍ତି। ସାର୍, ଦେଖିବା ଯେ ଆପଣ ମଧ୍ୟ ସମ୍ବଲପୁରୀ ଡ୍ରେସ୍ ପିନ୍ଧିକି ଆସିଛନ୍ତି। ଏ ପକ୍ଷ ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି ତୃତୀୟ ଦିବସ, ସାର୍ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବା ଆମେ?
ପ୍ରକୃତରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ବୁଣାକାର ଭାଇମାନଙ୍କୁ, ଭାଇ ଭଉଣୀମାନଙ୍କ, ତାଙ୍କ ସମାଜକୁ କେମିତି ଟିକେ ଆର୍ଥିକ ଭାବେ ସହାୟତା ପ୍ରଦାନ ହେବ ଏବଂ ସେମାନେ କେମିତି ଉନ୍ନତି ପାଇବେ, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଏମିତି ବି ଆମର କୃଷି ଭବନରେ ପ୍ରତି ଶୁକ୍ରବାର ଦିନ ଆମେ ପିନ୍ଧିବା ପାଇଁ ମାଣ୍ଡାଟୋରି କରାଯାଇଛି ଏବଂ ଆଉ ଆଜି ମଧ୍ୟ ପିନ୍ଧି ଆମକୁ ବହୁତ ଗର୍ବ ଅନୁଭବ କରୁଛୁ ଆମେ, ଯେହେତୁ ଏଇ ଓଡ଼ିଆ ପକ୍ଷ ଅବସରରେ ଆମର ବୁଣାକାର ଭାଇ ଭଉଣୀମାନେ ସେମାନେ ଟିକେ ତାଙ୍କର ଆର୍ଥିକ ସହାୟତା ପାଇବେ, ସେ ସମାଜ ଯେମିତି ଉନ୍ନତି ହେବ।
ପାରମ୍ପରିକ ଯେଉଁ ଡ୍ରେସ୍ ରହିଛି, ନିଶ୍ଚୟ ଭାବରେ ପିନ୍ଧିଲା ପରେ ଏହା ତ ବହୁତ ଆରାମଦାୟକ ମଧ୍ୟ, ତା ସହିତ ଅର୍ଥନୈତିକ କ୍ଷେତ୍ରରେ ଯଦି ଚିନ୍ତା କରିବା ତାହେଲେ ବୁଣାକାର ମଧ୍ୟ ଏଥିରେ ବିକାଶିତ ହେଇପାରିବେ।
ନିଶ୍ଚିନ୍ତ ବୁଣାକାରମାନଙ୍କୁ ଆଉ ଆର୍ଥିକ ଭାବେ ତାଙ୍କୁ ବିକାଶ କରିବା ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମେ ସମସ୍ତେ ପ୍ରତିଦିନ ପିନ୍ଧିବା କଥା। ଇଏ ଆପଣ ଯେଉଁ କହିଲେ ବର୍ତ୍ତମାନ ଯେ ଇଏ କପଡ଼ା ପରିଧାନ କରିବା ଦ୍ୱାରା ଦେହକୁ ଖାଲି କମ୍ଫର୍ଟ ଲାଗୁନି ଏବଂ ଏହାର ଲୁକିଂ ମଧ୍ୟ ଭଲ ଅଛି।
ସାର୍, ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, କେତେ ଖୁସି ଲାଗୁଛି ଯେ ପାରମ୍ପରିକ ଡ୍ରେସ୍ ପିନ୍ଧିକି ଅଫିସ ଆସିଛନ୍ତି?
ନାଇଁ, ବହୁତ ଖୁସି ଲାଗୁଛି, ପୁରା ହାଲକା ଲାଗୁଛି। ଖରା ଦିନ ବି ଏଇଟା ବଢ଼ିଆ କମ୍ଫର୍ଟେବଲ ଲାଗୁଛି ପିନ୍ଧିବାକୁ।
ନିହାତି ଭାବରେ ଆଲୋକ, ଓଡ଼ିଶାର ପାରମ୍ପରିକ ପୋଷାକର ପ୍ରଚାର ପ୍ରସାର ପାଇଁ ଇଏ ଦିନକୁ ଉତ୍ସର୍ଗୀକୃତ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ସିଧାସଳଖ ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।